ବୀରମହାରାଜପୁର ତହସିଲ ପିତାମହଲ ଗ୍ରାମ ପଞ୍ଚାୟତ ସଦର ପିତାମହଲ ସମବାୟ ସମିତିରେ ଧାନ ବିକ୍ରି ଏବଂ ସମ୍ପାଦକ ପଦବୀକୁ ନେଇ ଦେଖିବାକୁ ମିଳିଛି ମହା ଦୁର୍ନୀତି। ସମବାୟ ସମିତିର ସମ୍ପାଦକ ହିମାଂଶୁ ପ୍ରଧାନ ଚାଷୀଙ୍କଠାରୁ ଧାନ ବିକ୍ରି ପଞ୍ଜୀକରଣ କରିବାରେ ଦୁର୍ନୀତି କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ପତିତ ଓ ଆଟ ଜମି ପଟ୍ଟାରେ ମଧ୍ୟ ଟୋକନ ଦିଆଯାଇଛି, କିନ୍ତୁ ଉପଯୁକ୍ତ ଜମି ପଟ୍ଟା ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି ବୋଲି ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଅଭିଯୋଗ ହୋଇଛି ଯେ ଗୋଟିଏ ଜମି ପଟ୍ଟାରେ ବାପ ପୁଅ ଦୁଇ ଜଣଙ୍କୁ ଟୋକନ ଦିଆଯାଇଛି। ପ୍ରତି ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 3 କେଜି ଲେଖାଏଁ ଧାନ କଟାଯାଇଥିବା ଓ ଧାନ ବସ୍ତାଗୁଡ଼ିକ ମଧ୍ୟ ଚାଷୀ ଫେରି ପାଇନଥିବା ଅଭିଯୋଗ ହେଇଛି।
ତମ ନାଁ?
ସୁଦାମ ପାଢ଼ୀ। ମୋ ନାଁ ସୁଦାମ ପାଢ଼ୀ, ବାପା ନାଁ ନୃସିଂହ ପାଢ଼ୀ। ମୋର ଘର ସଂଗ୍ରାମପୁର। ମୁଁ ପିତାମହଲ ସେବା ସମବାୟ ସମିତିର ଜଣେ ସଭ୍ୟ, ଋଣୀ ସଭ୍ୟ, ଋଣ ମଧ୍ୟ ଆଣିଛି। ଆର୍ ଆମେ ଯେତେବେଳେ ଧାନ ଆମର କାର୍ଡ଼ କରବାର୍ ଲାଗି ଗଲୁ, ଆମକୁ ସେକ୍ରେଟାରୀ ମନା କଲା। ତାର ସାଙ୍ଗରେ ମୋର ଗୋଟେ କେସ୍ଟେ ଚାଲିଛି ଆଗରୁ। ସେ ବେନିୟମ ଚାକିରି କରିଛି, ବାପର ଜାଗାରେ ବିନା ଇଣ୍ଟରଭ୍ୟୁ, ବିନା ଲୋକାୟତ ଭାବରେ ଚାକିରି କରିଛି। ସେ ବାବଦରେ ମୁଁ ଗୋଟେ କେସ୍ କରିଛେଁ। ମୁଁ ବହୁତ ଲୋକଙ୍କୁ ଲେଖାଲେଖି କରିଦେଇଛେଁ। ସେଥିର୍ଲାଗି ସେ ମୋତେ ତୋରଟା ନାଇଁ କରା ବୋଇଲା, ସେଟା ନାଇଁ କରା ବୋଇଲା। ତାରପରେ ଏବେ ଯେନ୍ ଧାନ କରିଛି ଆଜ୍ଞା, ସବୁ ଆଟ ଜମି ସେ ଏଣ୍ଟ୍ରି କରିଛି, ଆଟ ଜମି, ପତିତ ଜମି। ଆର୍ ପ୍ରତି ଚାଷୀନୁ 3 କେଜି ଲେଖା କାଟିଛି। ହଁ, ଯଦି ସେ 800 ବସ୍ତା ଧାନ କିଣିବା, 8000 ବସ୍ତା ଧାନ କିଣିବା, କେତେ ଟଙ୍କା ସେ ପାଇଲା?
ଯେ ଆପଣ ପତିତ ଜମି, ଆଟ ଜମି ବୋଲି ଜାଣିଲେ କେମିତି?
ପଟାରୁ ବାହାର କଲୁ, ତାର କାର୍ଡ଼ ବାହାର କଲୁ।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ଆମର ପାଖରେ ପ୍ରମାଣ ଅଛି। ଆଉ ପ୍ରମାଣ ଆପଣଙ୍କୁ ଆମେ ଦେଇପାରିବୁ। ସେ ପଟା ପାଡ଼ିତାର ନକଲ, ତାର ଯେନ୍ କାର୍ଡ଼ କରିଥିବା ନକଲ ସବୁ ମୋର ପାଖରେ ଅଛି।
ଠିକ୍ ଅଛି। ଆପଣଙ୍କ ନାଁ?
ଲବ କୁମାର ପଣ୍ଡା।
ଗାଁ?
ଡୁଲେଶ୍ୱର।
ଆପଣ ଏଇ ଆମ ଯେନ୍ ସମିତିରେ କାଣା ଦୁର୍ନୀତି ହେଇଛି ଆପଣ ଅଭିଯୋଗ କରୁଛନ୍ତି?
ଆମର ଅଭିଯୋଗ ହେଲା କୁଇଣ୍ଟାଲକୁ 3 କେଜି କାଟବାଟା, ଆର୍ କାର୍ଡ଼ ଗୁଡ଼ାକ ବହୁତ କମି ଆସିଛେ, ଆର୍ ନା ହେବା ଲୋକଙ୍କ କାର୍ଡ଼ ମାନ ହେଇଛି।
ନା ହେବା ଲୋକମାନେ କାଣା ଏଠି ଆଟ ଜମି, ପତିତ ଜମିରେ କାଣା ଟୋକନ ଦେଇଛନ୍?
ଆଟ ଜମି ମାନକେ ଟୋକନ ବି ଦେଇଛନ୍।
ଆର୍ ଆପଣଙ୍କର ଚାଷ ଜମିରେ କାଣା ଟୋକନ ନାଇଁ ପାଇଥାନ୍ ଆପଣ?
ଆମ ଚାଷ ଜମି ଟୋକନ ଦେଇଛନ୍ତି ଯେ ଯେନ୍ମାନେ ସେକ୍ରେଟାରୀ ସହିତ, ସମ୍ପାଦକ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଭଲ ଟୋକନ କି 18 କୁଇଣ୍ଟାଲ କି 19 କୁଇଣ୍ଟାଲ ଦେଇଛନ୍ତି। ମୁଁ ଏଇଟା ଟିକେ ସ୍ପଷ୍ଟ ନାଇଁ କରିପାରେ, କିନ୍ତୁ ଯାହାର ନାଇଁ ନ ସେମାନଙ୍କୁ ନାଇଁ।
ନାଇଁ।
ଆର୍ ଯାହାର ଆଟ ଜମି ମଧ୍ୟ ବି ଟୋକନ ଇସ୍ୟୁ କରିଦେଇଛନ୍ତି। ଆର୍ ଆମକୁ ଯେନ୍ମାନେ ଆମେ କମ୍ପ୍ଲେନ୍ କଲୁ ଯେ ଆମକୁ ବୋଲିକି ତୁମେ 3 କେଜି 3 କୁଇଣ୍ଟାଲ, 3 କେଜି କୁଇଣ୍ଟାଲକୁ 3 କେଜି ନାଇଁ କାଟବ, ଆମ ତୁମର ଧାନ ନାଇଁ ଯାଏ।
ନାଇଁ।
ବାଧ୍ୟ ହେଇକି ଡରେ ମରେ ଦେଇଛୁ ଆଉ 3 କେଜି ଲେଖା କଟା ଦେଇକିରି।
ଏମିତି ଅନେକ ଅଭିଯୋଗ ଅଛି ଏହି ସମବାୟ ସମିତି ସମ୍ପାଦକ ମହାଶୟଙ୍କ ନାମରେ। ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହିଛି ବୋଲି ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।